ନାରୀମାନଙ୍କୁ ଉତ୍ସାହିତ କ୍ଷେତ୍ରରେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମର ମଧୁସୂଦନ ବଳିୟାର ସିଂ ସ୍ୱାଗତ କରୁଛି। ବାଙ୍କୋଇ ହେଉଛି ଏମିତି ଏକ ଗଡ଼, ଯେଉଁଠାରେ କି ଜନ୍ମ ନେଇଥିଲେ ଅନେକ ସ୍ୱାଧୀନତା ସଂଗ୍ରାମୀ। ସେମାନଙ୍କ ମଧ୍ୟରୁ ପରଶୁରାମ ଭୂଇମୂଳ ଓରଫ କାଳିଆ ଅନ୍ୟତମ, ଯିଏକି ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ଫାଶୀ ପାଇଥିଲେ। ତାଙ୍କର ଜନ୍ମମାଟି ହେଉଛି ଏହି ବାଙ୍କୋଇଗଡ଼। ଉଡ଼ିଯାଇଛି ସିନା କର୍ପୂର, ଏବେ ବି ପଡ଼ି ରହିଛି ତାଙ୍କରି ଛାପ। ତେବେ ଚାଲନ୍ତୁ ଦେଖିବା।
ଇଏ ହେଉଛି ଇଂରେଜମାନଙ୍କର ବିରୁଦ୍ଧରେ ଏହି ଘର, ଏଇଟା ହେଉଛି ବାଙ୍କୋଇ ଗଡ଼। ଏ ଘରେ ପରଶୁରାମ ଭୂଇମୂଳ ଓ କାଳିଆ ଏମାନେ ଇଂରେଜମାନଙ୍କ ବିରୁଦ୍ଧରେ ଯାଇ ଫାଶୀ ପାଇଥିଲେ ବୋଲଗଡ଼ ଫାଶୀ ପଦାରେ। ତାଙ୍କର ଘର ଏଠି ମାଟି ଦୋମହଲା ଘର। ଏ ଘରକୁ ସାଇତି ରଖିବା ପାଇଁ, ଆମେ ତାଙ୍କର ସ୍ମୃତି ରଖିବା ପାଇଁ ସେ ଘରକୁ ସାଇତିକି ରଖୁଛୁ ଏବଂ ସବୁଦିନ ପାଇଁ ମନେ ରଖିଛୁ। ତା ବାଦେ ଏ ଘରୁ ଅନେକ ଲୋକ ମରିଗଲେଣି। ଏଇ ସାହିରେ କୋଠକରଣ, ବୌଦ୍ଧିକରଣ, ଦଳକରଣ, ଭୋଇ ଏହି ପ୍ରକାର ଚାରି ଉପାଧି ଲୋକ ଅଛନ୍ତି।
ଯେତେବେଳେ ଇଂରେଜ ସରକାର ଆମ ଖୋର୍ଦ୍ଧାଗଡ଼କୁ ଅଧିକାର କରିବାକୁ ଆସିଲା, ସେତେବେଳେ ପ୍ରଥମ ସଂଗ୍ରାମୀ ହେଉଛନ୍ତି କାଳିଆ ଭୂଇମଳ। ସିଏ ଏଥିପାଇଁ ଜୀବନ ଦାନ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ମାଟି ଘର, ଦୋମହଲା ଘର, ଏଇ ଘରେ ସେ ବାସ କରନ୍ତି। ଏଇଠି ବି ସେମାନେ ଇଂରେଜ ସରକାର ବିରୁଦ୍ଧରେ ସଂଗ୍ରାମ ରଚନା କରନ୍ତି। ଆଉ ସେଇ ସ୍ମୃତି ସକାଶେ ଆଜି କାଳିଆ ଭୂଇମଳଙ୍କର ଏ ଘରକୁ ଆଜି ବଞ୍ଚେଇ ରଖାହେଇଛି। ଆଉ ସରକାରଙ୍କ କୌଣସି ଅବଦାନ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ସରକାର କିଛି ଅବଦାନ କରି କାଳିଆ ଭୂଇଙ୍କର ଗୋଟେ ପ୍ରତିମୂର୍ତ୍ତି ଏବଂ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଇଏ ସାମ୍ନାରେ ଯେଉଁ ଘର ଦେଖାଯାଉଛି, ଏ ହେଉଛି କାଳିଆ ଭୂଇମଳ ଓରଫ କାଳିଆ ତାଙ୍କର ଜନ୍ମସ୍ଥାନ। ବର୍ତ୍ତମାନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆମେ ଆପଣମାନେ ଦେଖୁଥିବେ। ଏହାକୁ ଆମେ ଦାବି କରୁଛୁ ଯେ ସରକାରଙ୍କ ଆଗରେ ଏଭଳି ଘର ଦେଖିବା ପାଇଁ ଓଡ଼ିଶାରେ ବିରଳ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏ ଘର ଯେମିତି ପୁନରୁଦ୍ଧାର ହେଉ, ଏଇ ମୋର କାମନା।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ଗୋଟେ ଦିନର ଉପସ୍ଥାପନା କରିବା ପାଇଁ ସୁଯୋଗ ପାଇଛି। ସେଥିପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ମଧୁସୂଦନ ବଳିୟାର ସିଂ, କଳିଙ୍ଗ ଟିଭି।